ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ।
ପାଣି ଟ୍ୟାପରୁ ବାହାରୁଛି ମାଛ, ପାଣି ପିଇବାକୁ ଲୋକେ ହନ୍ତସନ୍ତ। ଖୁବ୍ ଶୀଘ୍ର ମରାମତି ପାଇଁ ସରପଞ୍ଚ ଦେଲେ ପ୍ରତିଶ୍ରୁତି। ସରକାର ପିଇବା ପାଣିର କଷ୍ଟକୁ ଦୂରୀଭୂତ କରିବା ପାଇଁ ପ୍ରତି ଗ୍ରାମାଞ୍ଚଳଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ କରିଛନ୍ତି ପାଣି ପଞ୍ଚାୟତ, ଯାହାଦ୍ୱାରା ଲୋକମାନେ ସ୍ୱଚ୍ଛ ପାଣି ପାଇବା ସହିତ ନିରୋଗ ରହିପାରିବେ। ହେଲେ ଏଭଳି କିଛି ଜାଗା ରହିଛି, ଯେଉଁଠି ରକ୍ଷଣାବେକ୍ଷଣ ଅଭାବରୁ ଗୋଳିଆ ପାଣି ସହିତ ପାଣି ଟ୍ୟାପରୁ ବାହାରୁଛି ମାଛ। ଉକ୍ତ ଘଟଣା ଉପରେ ଦେଖିବା ସ୍ୱତନ୍ତ୍ର ରିପୋର୍ଟ।
ଜଳ ପୁରଉଥିଲେ ମନେ ଗୋଟେ ମୀନ ବାହାରିଲା, ମାଛ ସେ ଜଳ ବାହାରିଲା ଆଉ ଗୁଳିଆ ବାହାରୁଛି।
ପାଣି ବି ବାହାରୁଛି।
ଗୋଳିଆ ଜଳ ପୁରା ଗୁଳିଆ ନାଲିଆ।
ଗୁଳିଆ ପାଣି ବାହାରୁଛି, ହଳଦିଆ ରକମ ପାଣି।
ଭଲ ପାଣି ବାହାରୁନି?
ନା, କପଡ଼ା ଆଣି ଛାକି ନେଉଛେ ଜଳକୁ, କାହିଁକି ଖାଇତେ ଅସୁରା ଲାଗୁଛି।
ନେଉଥିଲେ ପାଣିର ମାଛ ବାହାରିଲା।
ମାଛ ବାହାରିଲା।
ହଁ, ଗୁଣ୍ଡି ବାହାରୁଛି, ହଳଦିଆ ରକମ ପାଣି ହଉଛି, ନାଲିଆ ପାଣି। ସେ ପାଣି ବି ମୋଟେ ଭଲ ନାହିଁ, ଖାଇ ହଉନି ପାଣି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବାଲିଆପାଳ ପଞ୍ଚାୟତର ଗୁନାପୁର ଗ୍ରାମର ଲୋକ ସଂଖ୍ୟା 1500 ହେବ। ସୁବର୍ଣ୍ଣରେଖା ନଦୀର କୂଳରେ ଅବସ୍ଥିତ ଏହି ଗ୍ରାମରେ ଖରାଦିନରେ ପିଇବା ପାଣିର ସମସ୍ୟାକୁ ନଜରରେ ରଖି ସରକାର 2000 ମସିହାରେ ସ୍ୱଜଳ ଧାରା ଯୋଜନାରେ ନିର୍ମାଣ କରିଛନ୍ତି ଓଭରହେଡ୍ ଟାଙ୍କି। ସବୁ ଠିକ୍ଠାକ୍ ଭାବେ ଚାଲିଥିବା ବେଳେ କିଛି ଦିନ ଧରି ବିଭିନ୍ନ ସମସ୍ୟା ଦେଖାଦେଇଛି। କେତେବେଳେ ପାଣି ଟ୍ୟାପରୁ ମାଛ ବାହାରୁଛି ତ କେତେବେଳେ ଗୋଳିଆ ପାଣି ବାହାରୁଛି। ଉକ୍ତ ଘଟଣା ସମ୍ପର୍କରେ ଗ୍ରାମବାସୀ ବାରମ୍ବାର ବିଭାଗୀୟ ଅଧିକାରୀ, ଭିଏଲ୍ଡବ୍ଲ୍ୟୁ, ପାଣି ପଞ୍ଚାୟତ ଡ୍ରାଇଭରଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ।
ପାଣି ନେଇତେ ଆସିଲା ବେଳକୁ ପାଣିର ଗୁଣ୍ଡି, ମାଛ ଏରକମ ବାହାରୁଛି। ଆଉ ପାଣି ଖାଇବା କିସ ଜନସା ମାଡ଼ୁଛି, ତଥାପି ସେୟାକୁ ଛାକି ଛୁକାକି ଖାଉଛେ। ଆଉ ଯାହାକୁ କହିବାକୁ ସେ ଅଫିସରକୁ କହିଲାକୁ କାହିଁ କେହି ଶୁଣୁଛନ୍ତି କି ବୁଝୁଛନ୍ତି। ଆଉ ଆମର ଏରକମ ଖାଇକି ବେଳେ ଏରକମ ମଝିରେ ଖାଇଲେ ଝାଡ଼ା ବାନ୍ତି ଜୁଡ଼ିଲା ସବୁ ବଂଶ ସାରାକୁ, ଗାଁ ସାରା।
ଆଗକୁ ଖରାଦିନ ଆସୁଥିବାରୁ ତୁରନ୍ତ ଏହାର ସମାଧାନ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଗ୍ରାମର ଉକ୍ତ ଘଟଣା ସମ୍ପର୍କରେ ବିଭାଗୀୟ ଜେଇ କିଛି ଜାଣିନଥିବା କହିଥିବା ବେଳେ ସରପଞ୍ଚ ତୁରନ୍ତ ଏହାର ପ୍ରତିକାର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। 3 ଦିନ ମଧ୍ୟରେ ବ୍ଲିଚିଂ ୱାଶ କରି ଫଟା ଥିବା ସ୍ଥାନଗୁଡ଼ିକର ନବୀକରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପିଇବା ପାଣିର ସମାଧାନ ପାଇଁ ବାରମ୍ବାର ନେହୁରା ହେଉଥିବା ଗ୍ରାମବାସୀଙ୍କର କେବେ ସମସ୍ୟା ସୁଧୁରୁଛି ଦେଖିବାକୁ ବାକି ରହିଲା। ବାଲିଆପାଳରୁ ଆଶିଷ ସାହୁଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
ମଧୁସୂଦନ ବାରିକ।
ଆପଣଙ୍କ ପଞ୍ଚାୟତର ଗୁନାପୁର ଗୋଟେ ଜାଗା ଅଛି, ସେଠି ପାଣି ପଞ୍ଚାୟତର ଏ ଯେଉଁ ପାଇପ୍ ଲାଇନ୍ ଯାଇଛି, ସେଇଟା ଫାଟିକି ମାଛ ବାହାରୁଛି, ଯେତେବେଳେ କାଦୁଆ ପାଣି ବାହାରୁଛି। ତା ଉପରେ ଆପଣଙ୍କ ପାଖରେ କିଛି ଅଛି କି କମ୍ପ୍ଲେନ୍?
ନା, ଆମ ପାଖକୁ ତ କମ୍ପ୍ଲେନ୍ କିଛି ଆସିନାହିଁ। ଯଦି କିଛି ଥାଏ ଆସେ ବି, ନହେଲେ ଯଦି ଆପଣମାନେ କହୁଛନ୍ତି, ମୁଁ ତାହେଲେ ଦେଖିଦେବି। କୌଣସି ଜାଗାରେ ଯଦି ହେଇଥିବ, ଆଜି ଷ୍ଟାଫ୍ ପଠେଇକି ଚାରିଆଡ଼େ ଚେକ୍ କରିଦେଉ, ଦେଖିଦେଉଛି। ପାଣି ତ ଏଣ୍ଟାୟାର ପଞ୍ଚାୟତଟା ସାରା ପାଇପ୍ ବିଛା ହେଇଛି, ଚେକ୍ କରିଦେଉଛି। ଯଦି କେଣେ ଥିବ, ତାହେଲେ ତୁରନ୍ତ ତାର ପଦକ୍ଷେପ ନିଆଯିବ।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,